ଦୀର୍ଘ ସମୟ ଧରି, ଦୀର୍ଘ 3 ଘଣ୍ଟା ଧରି ଓଡ଼ିଶାର ସର୍ବୋଚ୍ଚ ପୋଲିସ ପ୍ରଶାସନ ସହିତ ଆଲୋଚନାରେ ରହିଲୁ ଏବଂ ପୋଲିସର ଅସହାୟତା ଅନୁଭବ କଲୁ। ତ ସେ ଦୃଷ୍ଟିରୁ ଆଜି ଯେଉଁଭଳି ଭାବରେ ମାହାଙ୍ଗାର ହତ୍ୟାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡକୁ ଡବଲ ମର୍ଡର କେସ୍, ଯେଉଁଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ଅସହିଷ୍ଣୁତା ଭାବ ପ୍ରକାଶ କରି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ଜଣଙ୍କର ରାଜନୈତିକ ହତ୍ୟା ପରେ ପରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପାଖକୁ ଯାଇଥିଲା, ପୋଲିସ ପ୍ରଶାସନକୁ ଯାଇଥିଲା, ତଳେ ନ୍ୟାୟ ଦେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲା। ବିଶେଷ କରି ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି ତାର ପ୍ରତିବାଦ କରାଯାଉଥିଲା ଏବଂ ସେଥିରେ ଯେଉଁ ଘୋଟାଲା ହେଇଛି, ଶାସକ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରର ନେତାଠୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚାଲିଥିଲା, ତାକୁ ପୁଣି ରାଜ୍ୟର ବରିଷ୍ଠ ମନ୍ତ୍ରୀ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିକି, ତାଙ୍କୁ ପ୍ରମାଣ ଥିଲେ ମଧ୍ୟ ତାଙ୍କୁ ହତ୍ୟା କରିକି ସେ ପୁଣି ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି ହତ୍ୟାକାରୀଙ୍କୁ। ଏହା ଜଳ ଜଳ ହେଇ ଦେଖାଯାଉଛି ଦିନ ଦ୍ୱିପହରେ। ତା ସତ୍ତ୍ୱେ 5 ଜଣଙ୍କୁ ଗିରଫ କରିଛନ୍ତି, ଆଜି କ'ଣ ଜଣଙ୍କୁ କରିଛନ୍ତି। ଗିରଫର ଯାହାକୁ ଗିରଫ କରିଛନ୍ତି ସିଏ ପୁଣି କ'ଣ ମାଧ୍ୟମରେ ଆସୁଛି, ତା ମା ଏଫଆଇଆର୍ ଦେଲା ପରେ ସେ ଯେଉଁଭଳି ଭାବରେ ଆଉ ଜଣକୁ ଯେ ମୁଁ ତାଙ୍କୁ ହତ୍ୟା କରିଛି ବୋଲି ଏକଥା କହିବା ପାଇଁ ସାମ୍ନାକୁ ଆସିଛି, ସେ କଥା ମଧ୍ୟ ପୋଲିସ ପ୍ରଶାସନଠୁ ଦେଖି, ଗଣମାଧ୍ୟମ ଦେଖି ସମସ୍ତେ ଆମେ ଦେଖୁଛୁ। ତ ବିଶେଷ କରି ଯେଉଁ 13 ଜଣ ମୁଦାଲା ଯାହା ନାଁରେ ରେଜିଷ୍ଟର୍ଡ ଏଫଆଇଆର୍ ହେଇଛି, ସେମାନଙ୍କୁ ତଦନ୍ତ ପରିସର ତ ତଦନ୍ତ କରିବା ଦାୟିତ୍ୱ ପୋଲିସ ପ୍ରଶାସନର, ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଇଏ ହେଉଛି ଅସହାୟତା ପୋଲିସ ପ୍ରକାଶ କରୁଛି। ଆଉ ଜଣେ ମନ୍ତ୍ରୀ ଅଛନ୍ତି ଯେ କି ମନ୍ତ୍ରିମଣ୍ଡଳରେ, ସିଏ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ବି ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କଲେ ନାହିଁ। ଏଭଳି ରାଜ୍ୟର ସ୍ଥିତି ଉତ୍ପନ୍ନ ହେଇଛି। ତ ଆକୁ ନଜରଅନ୍ଦାଜ କରି ଆମେ ଆଗାମୀ ଦିନରେ ଜନତାଙ୍କ ପାଖକୁ ଯିବୁ ଏବଂ ଏ ଅନ୍ୟାୟକୁ ପ୍ରତିରୋଧ କରିବୁ ଏବଂ ଯେଉଁ ଡବଲ ମର୍ଡର କେସ୍ ହେଇଛି ତାର ନ୍ୟାୟ ଦେବା ପାଇଁ ସେ କଥାକୁ ମଧ୍ୟ ଆମେ ଆଗକୁ ନେବୁ। ଏ ଆନ୍ଦୋଳନକୁ ଅସହାୟତା ପ୍ରକାଶ କରୁଥିଲେ ପୋଲିସ। ଆମେ ଯେଉଁ କଥା କହିଥିଲୁ ଯେ ଆମେ ଡିଜି ଅଫିସକୁ ଘେରାଉ କରିବୁ, ଆଜି ମଧ୍ୟ ବସ୍ତୁତ ସେଇଭଳି ଘେରାଉ ସ୍ଥିତି ଉତ୍ପନ୍ନ ଏଠି ହେଇଛି ଆଉ ପୋଲିସର ଅସହାୟତା ଦେଖିଛୁ। ଏଥିରେ ଆଉ ଅନ୍ୟ କଥା କିଛି କହିବା ପାଇଁ 13 ଜଣ ମୁଦାଲା ଯେଉଁମାନଙ୍କ ନାଁରେ ରେଜିଷ୍ଟର୍ଡ ଏଫଆଇଆର୍ ହେଇଛି, 13 ଜଣ ଗିରଫ ହେବା କଥା। ଆଉ ପ୍ରକାରାନ୍ତରେ ଦେଖାଯାଉଛି ତା ପୂର୍ବରୁ 2 ବର୍ଷ ଆଗରୁ ଯେଉଁଭଳି ଭାବରେ ବିକାଶ ଜେନାର ହତ୍ୟାକାରୀ ଥିଲେ, ସେମାନେ ମଧ୍ୟ ଦିନ ଦ୍ୱିପହରେ ବୁଲୁଛନ୍ତି, ମନ୍ତ୍ରୀଙ୍କର ମିଟିଂରେ ରହୁଛନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତା ସତ୍ତ୍ୱେ ପୋଲିସ ନୀରବଦ୍ରଷ୍ଟା। ଯେଉଁମାନେ ପୋଲିସ ଦାୟିତ୍ୱରେ ରହିଛନ୍ତି, ସେ ଆଇଆଇସି ରହିଛନ୍ତି, ଡିଏସ୍ପି ଥିଲେ, ବର୍ତ୍ତମାନ ଆଡ଼ିସନାଲ ଏସ୍ପି ହେଲେଣି, ସେମାନେ ମଧ୍ୟ ତଦନ୍ତ ଯଦି ସେ ତଦନ୍ତରେ ସେମାନଙ୍କ ଯୋଗୁଁ ହିଁ ମର୍ଡର କେସ୍ ହେଇଛି, ସେମାନେ ତଦନ୍ତ କ'ଣ କରିବେ? ଇଏ ଗୋଟିଏ ନ୍ୟାୟିକ ପ୍ରକ୍ରିୟା ପ୍ରତି, ପୋଲିସ ପ୍ରଶାସନ ପ୍ରତି ଏ ଯେଉଁ ଅସହାୟତା ଏବଂ ସିଧାସଳଖ ଭାବରେ ରାଜନୈତିକ ଚାପ ପଡ଼ି ପୋଲିସ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ସେ ଚାପଗ୍ରସ୍ତ ହେଇଛି। ଡିଜିଙ୍କ ପ୍ରତିଶ୍ରୁତି କ'ଣ ଅଛି? ଡିଜି କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ୍ ଆଉକୁ 10 ଦିନ ଭିତରେ ଆମେ ଜଣେ ପଦସ୍ଥ ଅଧିକାରୀଙ୍କୁ, ଡିଆଇଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଆମେ ଏଥିରେ ଦାୟିତ୍ୱ ଦେବୁ ଏବଂ 10 ଦିନ ଭିତରେ ଯେଉଁ ମୁଦାଲାମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ଇଣ୍ଟରୋଗେଟ୍ କରିବୁ ଏବଂ ତାଙ୍କ ସହିତ ଆମେ ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ସାରିଦେବୁ। ଆପଣ ପ୍ରଥମରୁ ମୁଁ କହିଛି ଆମେ ଅସହାୟତାକୁ ଦେଖିଛୁ, କିନ୍ତୁ ଡିଜି ପୋଲିସ ସର୍ବୋଚ୍ଚ ଅଧିକାରୀ, ଯେହେତୁ ସେ 10 ଦିନ କହୁଛନ୍ତି ଜଣେ ଡିଆଇଜି ର୍ୟାଙ୍କର ଅଫିସରଙ୍କୁ କରିବା ପାଇଁ, ଆମେ ତ ନିଶ୍ଚିତ ରୂପେ ସେ କଥାକୁ 10 ଦିନ ଭିତରେ ସେ ମାନେ ପ୍ରକ୍ରିୟାକୁ ମାନେ ଇନଭେଷ୍ଟିଗେସନ୍ କରିବେ ଆଉ ସେ ଜଣେ ଯେଉଁ ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦେବେ, ସେ ନିଶ୍ଚିତ ରୂପେ ଆକୁ ସଫଳତାର ସହ କରିବେ ବୋଲି ଡିଜି ଭାବୁଥିବେ। ତେଣୁ ଆମେ ଡିଜିଙ୍କୁ ସେ ଦୃଷ୍ଟିରୁ ଆମେ ଅପେକ୍ଷା କରୁଛୁ।